ଏକ ବଡ଼ ଖବର ଆସି ପହଞ୍ଚୁଛି ରତ୍ନଭଣ୍ଡାରକୁ ନେଇ। ରତ୍ନଭଣ୍ଡାରରେ କୌଣସି ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ ନାହିଁ। ରତ୍ନଭଣ୍ଡାର ସଂପର୍କରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା କିଛି ସମୟ ପୂର୍ବରୁ ଦେଇଛନ୍ତି। ପ୍ରାଥମିକ ଆଲୋଚନାରୁ କୌଣସି ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ନଥିବାର ଜଣାପଡ଼ିଛି। ଏନେଇ ଚୂଡ଼ାନ୍ତ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନୂଆ ବର୍ଷରୁ ରତ୍ନଭଣ୍ଡାରର ଗଣତି ମଣତି ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। କାର୍ତ୍ତିକ ପାଇଁ ଶ୍ରୀମନ୍ଦିରରେ ଭିଡ଼ ରହିଛି, କାର୍ତ୍ତିକ ପରେ ମରାମତି କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ, ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଉପସ୍ଥିତ ଅଛନ୍ତି। ଜଗଦୀଶ, ଯେଉଁ ଆଶଙ୍କା କରାଯାଉଥିଲା ଯେ ଏକ ଗୁପ୍ତ ସୁଡ଼ଙ୍ଗ ଥାଇପାରେ, ସେ ବାବଦରେ ଯଦିଓ ସ୍ପଷ୍ଟତା ବା କ୍ଲାରିଟି ଆଣିଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ବିସ୍ତୃତ ଭାବରେ ମନ୍ତ୍ରୀ କ'ଣ ସବୁ କହିଛନ୍ତି ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ଭବାନୀ, ଆଜି ଆଇନ ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ବଡ଼ ସୂଚନା ଦେଇଛନ୍ତି ଏବଂ ଯେଉଁ କୋଟି କୋଟି ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ମହାପ୍ରଭୁଙ୍କର, ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ଯାଇଛି ଯେ ଶ୍ରୀମନ୍ଦିର ଯେଉଁ ରତ୍ନଭଣ୍ଡାର, ନୂଆ ସରକାର ଆସିବା ପରେ ରତ୍ନଭଣ୍ଡାରକୁ ଖୋଲାଯାଇଥିଲା, ଗଣତି ମଣତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ୟାରି ଭିତରେ ଗୋଟେ ବଡ଼ ସୂଚନା, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଦେଉଛନ୍ତି ଯେ ରତ୍ନଭଣ୍ଡାରରେ ପ୍ରାଥମିକ ସର୍ଭେ ରିପୋର୍ଟ ଯାହା ଆସିଛି ବା ଆଲୋଚନା କରାଯାଇଛି, ସେଥିରେ କୌଣସି ଗୁପ୍ତ ସୁଡ଼ଙ୍ଗ ବା ଗୁପ୍ତ ଦ୍ୱାର ବା ଗୁପ୍ତ କୋଠରୀ ନଥିବା ସ୍ପଷ୍ଟ ହୋଇଛି। କିନ୍ତୁ ତଥାପି ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରିଛନ୍ତି ସରକାର। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯାହା ଆଲୋଚନା କରାଯାଇଛି, ସେଥିରୁ ଜଣାପଡୁଛି ଯେ ରତ୍ନଭଣ୍ଡାରରେ ଆଉ କୌଣସି ଗୁପ୍ତ କୋଠରୀ ନାହିଁ, ଗୁପ୍ତ ବା ସୁଡ଼ଙ୍ଗ ନାହିଁ। କିନ୍ତୁ ଆଉ ଗୋଟିଏ କଥାକୁ ସେ ସ୍ୱୀକାର କରିଛନ୍ତି, ସ୍ପଷ୍ଟ ମଧ୍ୟ କରିଛନ୍ତି ଯେ ରତ୍ନଭଣ୍ଡାର ନିହାତି ଭାବରେ ମରାମତିର ଆବଶ୍ୟକତା ରହିଛି। ରତ୍ନଭଣ୍ଡାର ନିହାତି ଭାବରେ ଫାଟ ସୃଷ୍ଟି ହୋଇଛି, ମନ୍ଦିର ରତ୍ନଭଣ୍ଡାର କାନ୍ଥରେ ଫାଟ ସୃଷ୍ଟି ହୋଇଛି, ସେ ଫାଟକୁ ମରାମତି କରାଯିବ। ଏଥିପାଇଁ ଏଏସ୍ଆଇ ମଧ୍ୟ ତାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ କାର୍ତ୍ତିକ ମାସରେ ଶ୍ରୀମନ୍ଦିର ଭିଡ଼ ରହିଛି, ହବିଶାଳୀମାନଙ୍କ ଭିଡ଼ ପ୍ରତିଦିନ ରହୁଛି। ତେଣୁକରି ଏ ସମୟରେ ମରାମତି କରାଯାଇ ନପାରେ। ଯେତେବେଳେ କାର୍ତ୍ତିକ ମାସ ଶେଷ ହେବ ଏବଂ ଆପଣ ଜାଣିଛନ୍ତି ଯେ ନଭେମ୍ବର 15 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ରହୁଛି ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ଦିର ସାଧାରଣତଃ ଫାଙ୍କା ରହିବ ଏବଂ ସେ ସମୟରେ ହିଁ ଏଏସ୍ଆଇ ତା କାମ ଆରମ୍ଭ କରିବେ। ରତ୍ନଭଣ୍ଡାର ଯେଉଁ ଫାଟ ସୃଷ୍ଟି ହେଇଛି, ସେ ଫାଟ ସବୁ ମରାମତି କରାଯିବ। କେଉଁଠୁ ଯଦି ପାଣି ଗଳୁଥାଏ ତାକୁ ମଧ୍ୟ ମରାମତି କରାଯିବ, ଡିସିଲ୍ଡିଂ କରାଯିବ, ଏସବୁ କାର୍ଯ୍ୟ କରାଯିବ ଏବଂ ମରାମତି କାମ ପାଇଁ ଏକ ମାସ ସମୟ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଯଦି ଦେଖିବା ତାହେଲେ ନଭେମ୍ବର 15 ପରେ ପରେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଚାଲିବ। ପ୍ରାୟ ଏକ ମାସ ଧରି ମରାମତି କାମ ଚାଲି ରହିବ ଏବଂ ଏ ନେଇ ମଧ୍ୟ ସରକାର ଚୂଡ଼ାନ୍ତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଯେତେବେଳେ ମରାମତି କାମ ଶେଷ ହେବ, ଏଏସ୍ଆଇ ସମ୍ପୂର୍ଣ୍ଣ ଭାବେ ମରାମତି କରିସାରିବ ରତ୍ନଭଣ୍ଡାର, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣତି ମଣତି କାମ ଆରମ୍ଭ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ବଡ଼ ଠାକୁର ଏବଂ ଦେବୀ ସୁଭଦ୍ରା, ସୁଦର୍ଶନ ଏ ସମସ୍ତଙ୍କର ଯେଉଁ ରତ୍ନ ଆଭୂଷଣ ରହିଛି, ରତ୍ନ ଅଳଙ୍କାର ରହିଛି, ତାର ଗଣତି ମଣତି ପ୍ରକ୍ରିୟା କରାଯିବ। ଏବଂ ଏ ଗଣତି ମଣତି ପ୍ରକ୍ରିୟା କାର୍ଯ୍ୟକ୍ରମ ଯେବେଠାରୁ ଆରମ୍ଭ ହେବ ତାର ଏକ ସପ୍ତାହ ଭିତରେ, ଏକ ସପ୍ତାହ ପରେ ରିପୋର୍ଟ ଦିଆଯିବ। ଏବଂ ପୁରୁଣା ରିପୋର୍ଟ ଯାହା ଅଛି ବା ପୁରୁଣା ତାଲିକା ଯାହା ଅଛି ଯେ ଶ୍ରୀଜୀଉମାନଙ୍କର ରତ୍ନ ଅଳଙ୍କାରର ଯେଉଁ ତାଲିକା ଥିଲା, ସେ ତାଲିକା ସହିତ ଏ ନୂଆ ତାଲିକାକୁ ମ୍ୟାଚ୍ କରାଯିବ ଗଣତି ମଣତି କରାଯିବା ପରେ। ଏବଂ ତାପରେ ହିଁ ସ୍ପଷ୍ଟତା ଆସିବ ଯେ ରତ୍ନ ଅଳଙ୍କାର ଯେଉଁ ରହିଛି ଶ୍ରୀଜୀଉମାନଙ୍କର ତାହା ଠିକ୍ ଅଛି ନା ନାହିଁ। କାରଣ ଆମେ ଜାଣିଛେ ଯେ ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ଲାଗି ରହିଛି, କୋଟି କୋଟି ଶ୍ରଦ୍ଧାଳୁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଏ ଆଶା ଆଶଙ୍କା ରହିଛି ଯେ ରତ୍ନ ଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ତ। ୟାକୁ ନେଇକି ଯଦି ଦେଖିବା ତାହେଲେ ଗୋଟିଏ ସରକାର ମଧ୍ୟ ଗଳି ପଡ଼ିଛି। ତ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନୂଆ ସରକାର ଆସିଛି, ସେ ନୂଆ ସରକାର ଏ ଦିଗରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯଦି କୁହାଯାଏ ତାହେଲେ ସମ୍ଭବତଃ ଆସନ୍ତା ବର୍ଷ ଅର୍ଥାତ୍ 2025 ନୂଆ ବର୍ଷରୁ ହିଁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା କ୍ଷଣି 7 ଦିନ ଭିତରେ ରିପୋର୍ଟ ପ୍ରଦାନ କରାଯିବ। ପୁରୁଣା ଲିଷ୍ଟ ସହିତ ୟାକୁ ମ୍ୟାଚ୍ କରାଯିବ। ଶ୍ରୀଜୀଉମାନଙ୍କର ଯେଉଁ ସବୁ ଅଳଙ୍କାର ରହିଛି, ସେ ଅଳଙ୍କାରକୁ ବର୍ତ୍ତମାନ ଯେଉଁ ଗଣତି ମଣତି କରାଯିବ, ସେ ଦୁଇଟି ରିପୋର୍ଟକୁ ମ୍ୟାଚ୍ କରାଯାଇ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ। ତ ଗୋଟିଏ ବଡ଼ କଥା ଆସୁଛି ଯେ ଶ୍ରୀମନ୍ଦିରରେ ଯେଉଁ ରତ୍ନଭଣ୍ଡାରକୁ ନେଇ ଯେଉଁ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା କରାଯାଉଥିଲା, ତା ଭିତରେ ଗୋଟିଏ ବଡ଼ ସୂଚନା ଆସୁଛି ଯେ ରତ୍ନଭଣ୍ଡାରରେ ଆଉ କୌଣସି ଗୁପ୍ତ ସୁଡ଼ଙ୍ଗ ନାହିଁ ବା ଗୁପ୍ତ କୋଠରୀ ନାହିଁ ଏବଂ ଏହା ସହିତ ନୂଆ ବର୍ଷରୁ ରତ୍ନ ଅଳଙ୍କାର ଗଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ଇଏ ହେଉଛି ବଡ଼ ସୂଚନା।
ଅର୍ଥାତ୍ ଜଗଦୀଶ, ଆଇନ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ବା ଆମମାନଙ୍କୁ ଯେଉଁ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ, ସେଥିରେ ଏହା ସ୍ପଷ୍ଟ ହୋଇଛି, ଆଗ ବା ପ୍ରାୟୋରିଟି ବା ପ୍ରାଥମିକତା ହେଉଛି ଯେ ରତ୍ନଭଣ୍ଡାରର ମରାମତି।
ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି ଗଣମାଧ୍ୟମକୁ। ଭବାନୀ। ବିଲକୁଲ, ରତ୍ନଭଣ୍ଡାର ମରାମତିକୁ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି। କିନ୍ତୁ ଯଦିଓ ଆମେ ଦେଖିବା ତାହେଲେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ରହୁଛି, ହବିଶାଳୀ ମଧ୍ୟ ପ୍ରତିଦିନ ଯାଉଛନ୍ତି, ଶ୍ରୀଜୀଉମାନଙ୍କ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା ଚାଲିଛି, ନୀତିକାନ୍ତି ଚାଲିଛି, ଯେହେତୁ କାର୍ତ୍ତିକ ବ୍ରତ ଚାଲିଛି, କାର୍ତ୍ତିକ ମାସ ମଧ୍ୟ ଚାଲିଛି। ତ ଏ ସମୟରେ ସାଧାରଣ ଦର୍ଶନକୁ ବାଦ ଦେଇ ଯଦି କାର୍ଯ୍ୟ ଆରମ୍ଭ କରାଯାଏ ବା ମରାମତି କାମ କରାଯାଏ, ତାହେଲେ କୋଉଠି ନା କୋଉଠି ଶ୍ରଦ୍ଧାଳୁମାନେ ସାଧାରଣ ଦର୍ଶନରୁ ବାଦ ପଡ଼ିବେ ବା ସେମାନେ କ୍ଷାନ୍ତ ହେବେ। ତେଣୁକରି ତାକୁ ଗୁରୁତ୍ୱ ଦେଇଛନ୍ତି, ଯେଭଳି ସାଧାରଣ ଦର୍ଶନ ବ୍ୟାଘାତ ନ ହେବ, ଯେଭଳି ଶ୍ରଦ୍ଧାଳୁମାନେ ହବିଶାଳୀମାନେ ସେମାନେ ଦର୍ଶନରୁ ବିରତ ନ ହୁଅନ୍ତୁ, ସେଥିପାଇଁ ସରକାର ଏ ପଦକ୍ଷେପ ନେଉଛନ୍ତି। ଏବଂ ଯେତେବେଳେ କାର୍ତ୍ତିକ ମାସ ସରିବ, ଅର୍ଥାତ୍ ନଭେମ୍ବର 15 ପରେ ପରେ ଆରମ୍ଭ ହେବ ମରାମତି କାମ। ଏବଂ ଯୋଉ ଜିପିଆର ରିପୋର୍ଟ,
ରତ୍ନଭଣ୍ଡାରରେ କୌଣସି ସୁଡ଼ଙ୍ଗ ନାହିଁ, ଗୁପ୍ତ କୋଠରୀ ନାହିଁ, ଗୁପ୍ତ ଦ୍ୱାର ନାହିଁ, ଏ ବାବଦରେ କ୍ଲାରିଟି ବା ତଥ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।